ରାସ୍ତା ଅବସ୍ଥା ଶୋଚନୀୟ, ମରାମତି ଦାବି କଲେ ଗ୍ରାମବାସୀ। ବନ୍ତ ବ୍ଲକ 46 ପଞ୍ଚାୟତ ଦୋଳପତି ଜେନା ସାହି ରାସ୍ତା ଅବସ୍ଥା ଶୋଚନୀୟ, ମରାମତି ଦାବି କଲେ ଗ୍ରାମବାସୀ। ଏହି ରାସ୍ତାରେ ଦୀର୍ଘ 20 ବର୍ଷ ହେବ ମାଟି ମୁଠାଏ ପଡ଼ିନାହିଁ। ମାଟି ରାସ୍ତାଟି ପ୍ରାୟ 200 ମିଟର ହୋଇଥିବା ବେଳେ ରାସ୍ତାରେ ବର୍ଷା ହେଲେ କାଦୁଅ ପାଣିରେ ପରିପୂର୍ଣ୍ଣ। ଏହି ଜେନା ସାହି ରାସ୍ତା ଉପରେ ପ୍ରାୟ 15 ପରିବାରର 150 ଲୋକ ନିର୍ଭର କରିଥାନ୍ତି। ଦୀର୍ଘ ବର୍ଷ ହେବ ମରାମତି ଅଭାବରୁ ଗ୍ରାମ ଭିତରକୁ ଆମ୍ବୁଲାନ୍ସ, ଦମକଳ ଯିବା କଷ୍ଟକର ହୋଇପଡ଼ିଛି। ଏହା ସହିତ ଗ୍ରାମରେ ଥିବା ମଙ୍ଗଳା ମନ୍ଦିରକୁ ବର୍ଷା ହେଲେ ଯିବା କଷ୍ଟକର ହେବା ସହିତ ଠାକୁରଙ୍କ ପାଚେରୀ ଭିତରେ ପାଣି କାଦୁଅ ଜଳମୟ ହୋଇଯାଇଥାଏ। ମାଟି ରାସ୍ତା ଥିବାରୁ ଏହି ରାସ୍ତାରେ ବୃଦ୍ଧ ବୃଦ୍ଧା ସହିତ ଛୋଟ ପିଲା, ଛାତ୍ରଛାତ୍ରୀ ଯିବା ସମୟରେ ପଡ଼ିଯାଇଥାନ୍ତି। ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନାହାନ୍ତି ବୋଲି ଗ୍ରାମର ଶ୍ୟାମସୁନ୍ଦର ଜେନା, ପ୍ରଭାତ କୁମାର ଜେନା, ମଣିଭଦ୍ର ଜେନା, ଭଗବାନ ଜେନା ଏବଂ ନାରାୟଣ ଜେନା, ଅର୍ଜୁନ ଜେନା, ପୀତବାସ ଜେନା, କବିତା ଜେନା, ଅରୁଣ ଜେନା, ଲକ୍ଷ୍ମୀ ଜେନା, ମମତା ଜେନା, ମଞ୍ଜୁ ଜେନା ସମେତ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ପ୍ରଶାସନ ଦୃଷ୍ଟି ଦେଇ ଏହି ରାସ୍ତାକୁ ମରାମତି ଦାବି କରିଛନ୍ତି ଗ୍ରାମବାସୀ। ନହେଲେ ଆଗାମୀ ଦିନରେ ରାସ୍ତା ପାଇଁ ଜନ ଆନ୍ଦୋଳନ ସହିତ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଗ୍ରାମବାସୀ।
କୁହ।
ଆପଣ ଏ ଦୋଳପତି ଗ୍ରାମର ଯେଉଁ ରାସ୍ତାଟା ଆମର ହେଉଛି, ମଙ୍ଗଳା ପୂଜା ହେଇପାରୁନାହିଁ। ଆମକୁ କେହି ବି ଅନଉନାହାନ୍ତି। ଏ ସରକାର ଯାହା କରିଛି, ସେ ସରପଞ୍ଚ ହେଉଛନ୍ତି, କେହି କରିପାରୁନାହାନ୍ତି। ଆମେ ଅନୁରୋଧ କରୁଛୁ, ଆମ ରାସ୍ତାଟା କେମିତି କରନ୍ତୁ ଆପଣ। ଆମେ ଏଇଟାରେ କେମିତି କାଦୁଅ ପାଣି ଥାଳି ଗୋଟେ ଦେଇକି ଠାକୁର ପୂଜା କରିପାରୁନୁ। ଛୁଆ ପିଲା ବି ଯାଇପାରୁନାହାନ୍ତି। ଏ ଘରୁ ବାହାରି ପାରୁନୁ। ଆଣ୍ଠିଏ କାଦୁଅରେ କେମିତି ଯିବୁ ଆମେ? ଏଇ କଥା ହେଉଛି, ଆପଣ ଆପତ୍ତି କରୁଛୁ। ଆପତ୍ତି ଯଦି ଅନୁଯାୟୀ ଆମକୁ ଯଦି ରାସ୍ତାଟା ତିଆରି କରିଦିଅନ୍ତୁ ଆପଣ। ଏତିକି ମୋର ଅନୁରୋଧ, ଆପଣଙ୍କୁ ଏତିକି ମୋର ପ୍ରାର୍ଥନା ସବୁବେଳେ କରୁଛି। ଏ କାମ ଯେମିତି ସେଇ 24 ଭିତରେ ଆମର କାମ ପୂର୍ଣ୍ଣ କରିବ ଆପଣ। ଏତିକି ଆପଣଙ୍କୁ ମୋର କୋଟି କୋଟି ଧନ୍ୟବାଦ। ହଉ।
ଶ୍ୟାମସୁନ୍ଦର ଜେନା, ଘର ଦୂଳପତି, ଛୟାଳିଶିଙ୍ଗି, ବହନ୍ତ, ଭଦ୍ରକ। ଆଉ ଆମ ରାସ୍ତା ତ ପରିସ୍ଥିତି ପୁରା ଶୋଚନୀୟ। ଦୀର୍ଘ ବର୍ଷ ହେଲା ରାଜନୀତି ଆକ୍ରୋଶରୁ ରାସ୍ତା ତିଆରି ହେଇପାରୁନାହିଁ। ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି, ଆମେ ବି ଚାଲିକି ବି ଯାଇପାରୁନୁ। ସବୁବେଳେ କାଦୁଅ ଆଣ୍ଠୁଏ। ଆପଣମାନେ ତ ଦେଖୁଛନ୍ତି ୟା ପରିସ୍ଥିତି। ତାର କିଛି ସଦୁପଯୋଗ କଲେ ଲୋକମାନେ ଟିକେ ଭଲର ଯିବା ଆସିବା କରିପାରିବେ।
କେତେ ବର୍ଷ ହେଲା ରାସ୍ତା କାମ ହେଇନି?
ରାସ୍ତା କାମ ପ୍ରାୟ 30 ବର୍ଷ ହେଲା ହେଇନି।
କେତେ ଲୋକ, କେତେ ଘର ତୁମେ ଏଠି, କେତେ ଲୋକ ବସବାସ କରୁଛ?
ଏପଟର 15-20 ଘର ଭଳିଆ ଆଉ।
200 ଭଳିଆ ଲୋକ ହେବେ ନା କ'ଣ?
ନା, 100 ଭଳିଆ ଲୋକ ହେବେ ଆଉ।
ଶୁଣୁନାହାନ୍ତି କେହି?
କେହି ଶୁଣୁନାହାନ୍ତି, କାହାକୁ କହିଲା ଶୁଣୁନାହାନ୍ତି।
କାହାକୁ କହିଲେ? ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ଯାଇପାରୁନି?
କିଛି ଯାଇପାରୁନି ଏବାଟେ ଟୋଟାଲ ତ ଚାଲିକି ଯିବା ଅସମ୍ଭବ। ଆଉ ଛୁଆ ତ ଯାଉନାହାନ୍ତି, ଏଗୁଡ଼ା ପଡ଼ୁଛନ୍ତି ରାସ୍ତାରେ। ସ୍କୁଲ ବି ଅଧେ ସମୟ ଯାଇପାରୁନାହାନ୍ତି।
ମୋ ନାଁ କହିବ? ମୋ ନାଁ ମଣିଭଦ୍ର ଜେନା। ମୋ ଘର ଦୋଳପତି, ମଙ୍ଗଳ ଦୋଳପତି।
କ'ଣ ହେଇଛି ତୁମ ରାସ୍ତା ଅବସ୍ଥା ଏମିତି?
ରାସ୍ତା ଆମର ଅବସ୍ଥା କାଦୁଅ ପାଣି ହେଉଛି, ଆଉ ଯାଇପାରୁନାହାନ୍ତି ଛୁଆ ସ୍କୁଲକୁ, ତା ଘରୁ ବାହାରି ପାରୁନୁ। ଆଉ ଦୁନିଆ ଅସୁବିଧା। ଠାକୁରାଣୀ ଅଛନ୍ତି, ଠାକୁରାଣୀ କତିରେ ବି କାଦୁଅ ପାଣି ହେଇଯାଉଛି, ପୂଜା କରିପାରୁନାହାନ୍ତି।
ଆଉ ଆମ୍ବୁଲାନ୍ସ ଆସିପାରୁନି?
ନା, ଗାଡ଼ି ବି ଆସିପାରୁନି। ରୋଗୀ ବି ଟିକେ ପଡ଼ିଲା ବେଳକୁ ଗାଡ଼ି ଆସିପାରୁନି ୟା ଭିତରକୁ।
କେତେ ବର୍ଷ ହେଲା ରାସ୍ତା କାମ ହେଇନି?
ଇଏ ରାସ୍ତା କାମ ପ୍ରାୟତଃ ହେଇନି ଏଠି 10 ବର୍ଷ ଖଣ୍ଡେ ହେବ।
25 ବର୍ଷ ଖଣ୍ଡେ।
25 ବର୍ଷ ହେବ ଆଉ।
ଆଉ
ଆମେ ହେଉଛି ଚଳିପାରୁନୁ। ରାସ୍ତାର ହେଉଛି ଯେଉଁ ଯାହା ହେଇଛି କି ଠାକୁର ପାଖକୁ ଯାଇପାରୁନୁ। ଆଉ ଯେଉଁ କଦର୍ଯ୍ୟ ଛୁଆ ଯାଇ ସ୍କୁଲକୁ ଯାଇପାରୁନାହାନ୍ତି। ଯାହା ଅବସ୍ଥା ହେଇଛି ଆମ ରାସ୍ତାଘାଟ, ଆମ ଦାଣ୍ଡଘାଟ, ଆମ ଦାଣ୍ଡ ତ ରାସ୍ତା ଏଟା ବି ନୁହେଁ, ଆମ ଦାଣ୍ଡ।
ଆଉ ତୁମର ଠାକୁର ପୂଜା ବି ହଉନାହାନ୍ତି?
ହଉନାହାନ୍ତି।
ଆଉ କି ଏ ରାସ୍ତା କେତେ ବର୍ଷ ତଳେ ତିଆରି ହେଇଥିଲା?
କିଛି ଇଏ କିଛି ବାବା ତିଆରି ହେଇନି।
ଢେର ବର୍ଷ ଥିଲା। ହେ ମହରମ ପଡ଼ିଥିଲା ଖାଲି।
ସେଇ ମରମ ମୁଠେ ମୁଠେ ପକେଇ ଦେଇକି ବାଟ ଚାଲୁଥିଲୁ।
ସବୁ ଦେଖୁଛନ୍ତି, କେହି ତିଆରି କରୁନାହାନ୍ତି?
ନା।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।